ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋର ଆଜିର ମିନି ବ୍ଲଗ୍ର ପାର୍ଟ 2ରେ। ତ ମୁଁ ଏଇଠି ବନାଉଛି ମ୍ୟାଗି। 2 ଦିନ ତଳେ ମୁଁ ଯେମିତି ବନେଇଥିଲି, ସେମ୍ ଟୁ ସେମ୍ ସେମିତି ବନାଉଛି, କାହିଁକି ସେଦିନ ମୋ ବଡ଼ ଝିଅ ଖାଇନଥିଲା ଆଉ ସେଥିପାଇଁ ମୁଁ ଆଜି ତା ପାଇଁ ଏଇଠି ବନେଇ ଦେଉଛି। ଆଉ ତାକୁ ବହୁତ ପସନ୍ଦ ହେଲା। କହୁଛି, "ମାମା, ଆଉ ନେକ୍ସଟ ଟାଇମ୍ ଆଉ ଥରେ ମୋତେ ବନେଇବୁ, ମୁଁ ଯେମିତି ସ୍କୁଲ ନେଇକି ଯିବି, ମୋ ସାଙ୍ଗମାନଙ୍କୁ ଖାଇବି, ବହୁତ ଟେଷ୍ଟି ହେଇଛି।" ତ ଏଇପଟେ ମ୍ୟାଗି ବସେଇଦେଲି। ମ୍ୟାଗି ବସେଇଲା ପରେ ଏପଟେ ଟିକେ ଫ୍ରୁଟ୍ସ କାଟିଦେଲି। ଫ୍ରୁଟ୍ସରେ ଅମୃତଭଣ୍ଡା, କଦଳୀ କାଟିଦେଲି। ତାପରେ ଏଇପଟେ ବାହାର କରିଦେଉଛି ଅନାର ଜୁସ୍। ଆଉ କ'ଣ କରିବି, ମୋ ଝିଅକୁ ତ ବିଲକୁଲ ବି ଅନାର ଜୁସ୍ ପସନ୍ଦ ନାହିଁ। ସେ ବିଲକୁଲ ବି ଭଲ ପାଏନି। ଅନାର ଖାଇବ କିନ୍ତୁ ଜୁସ୍ ପିଇବନି। ତଥାପି ଜବରଦସ୍ତି ମୁଁ ତାକୁ ପିଆଏ। ସେଠୁ ମ୍ୟାଗି ଖାଇଲା ବେଳକୁ ମୋତେ କହୁଛି, "ମୁଁ ଆଗେ ଜୁସ୍ଟା ପିଇଦିଏ, ତାପରେ ମ୍ୟାଗି ଖାଇବି, ନହେଲେ ମୋ ପାଟିର ଟେଷ୍ଟ ପୁରା ଖରାପ ହେଇଯିବ।" ତାପରେ ଏପଟେ ଆମେ ଦୁଇ ଜଣ ମା ଝିଅ ଖିଆଖୁଇ କଲା ପରେ, ଟିକେ ସମୟ ଗଲା ପରେ ମୁଁ ଏଠି ରାତିର ଖାଇବା ମୁଁ ଏଠି ବନାଉଛି। ତ ତା ପାଇଁ ରାତିରେ ଆଜି ମୁଁ ବନାଉଛି ସନ୍ତୁଳା। ତ ଅମୃତଭଣ୍ଡା, ଆଳୁ ଆଉ ବାଇଗଣ, ଟମାଟର ଦେଇକି, ହଳଦୀ, ଲୁଣ, ପାଣି ଦେଇକି ତାକୁ ସିଝେଇବା ପାଇଁ ପ୍ରେସରରେ ବସେଇଦେଲି ଏଠି। ତାପରେ ଆଜି ମୋ ସାନ ଝିଅକୁ 7 ମାସ ପୁରିଲା, ତ ତାର ଟିକେ କେକ୍ ନେଇ ଆସିକି ଟିକେ ଫଟୋ ସୁଟ୍ ଏଇଠି କରୁଛୁ। ଦିନ ଗୁଡ଼ାକ ଏତେ ଜଲ୍ଦି ବିତି ଯାଉଛି, ମାନେ 7 ମାସ ତାକୁ ପୁରିଗଲା, ମାନେ କୁଆଡ଼େ ଦିନ ପଳେଇଲା କିଛି ଜଣା ବି ପଡ଼ିଲାନି। ତାପରେ ଏପଟେ ମୁଁ ବଘାରିବା ପାଇଁ ପଳେଇ ଆସିଲି ସନ୍ତୁଳା। ସନ୍ତୁଳା ବଘାରିବା ପାଇଁ ମୁଁ ତେଲ ନେଇଗଲି, ଜିରା ଆଉ ସୋରିଷ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଲା ପରେ ସେଥିରେ ସେ ଯେଉଁ ଟମାଟର ଥିଲା, ଟମାଟରକୁ ପକାଇଦେଲି। ଟମାଟରକୁ ବି ଟିକେ ଭାଜିଲା ପରେ ତାପରେ ସନ୍ତୁଳା ଯାକ ସବୁ ପକାଇଦେଲି। ତାପରେ ଆଳୁକୁ ଟିକେ ଆମେ ମ୍ୟାଶ୍ କରିଦେବା, ଯେମିତି ଟିକେ ତରକାରୀଟା ବହଳିଆ ବହଳିଆ ହେଲେ ଭଲ ଲାଗିବ। ତାପରେ ଘୋଡ଼େଇ ଦେବା ଟିକେ 2-3 ମିନିଟ୍। ଟିକେ ପାଣି ମରିଗଲା ପରେ ତାପରେ ଧନିଆ ପତ୍ର ପକାଇ ଦେଇକି ରେଡ଼ି ହେଇଗଲା ଆମର ଏଇଠି ସନ୍ତୁଳା। ତାପରେ ଇଏ ଫୋନ୍ କଲେ ବାଟରୁ ଯେ ମୁଁ ଯାଉଛି, ମୋତେ ବହୁତ ଜୋରେ ଭୋକ ହେଉଛି, ଖାଇବା ରେଡ଼ି କରିକି ରଖିଥା। ତ ଏଇଠି ସନ୍ଧ୍ୟାରେ ସେ କିଛି ଖାଇନଥିଲେ ଫଳମୂଳ, ତ ମୁଁ ତାଙ୍କ ପାଇଁ ଏଇଠି ଟିକେ ଗୋଟେ କଦଳୀ କାଟି ଦେଉଛି। ତାପରେ ତାଙ୍କର ବାଢ଼ିଦେଲି, ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଏତେ ବଢ଼ିଆ ହେଇଥିଲା ସନ୍ତୁଳା, ମାନେ ପୁରା ଜବରଦସ୍ତ ହେଇଥିଲା। ତାପରେ ଏଇଠି ଡିନର୍ ଖାଇଲା ପରେ, ଆଉ କେକ୍ଟା ତ କଟା ହେଇନଥିଲା। ଆଉ ଯେତେବେଳେ ବି ଆମେ କେକ୍ ଆଣୁ, ବଡ଼ ଝିଅ ହିଁ କାଟେ। ତ ଏଇଠି ମୁଁ ତାକୁ ଦେଇଦେଲି, କାଟିଦିଏ, ମୁଁ ବାଢ଼ିଦେବି କେକ୍ ବୋଲି। ଆଉ ଯାହା ପାଇଁ କେକ୍ ଆସିଛି ସେ ତ ଶୋଇଛି। ତାପରେ ଏଇଠି ମୁଁ କେକ୍ କାଢ଼ି ଦେଉଛି ଗିନାରେ ଆଉ ବଡ଼କୁ ବି ଦେଇଦେଲି। ଏଇଠି ସିଏ ଖାଉଛି। ଇଏ ଏଇଠି ଅଫିସ୍ କାମ କରୁଛନ୍ତି, ତାଙ୍କୁ ବି ଦେଇଦେଲି। ଏଠି ଆମର ସୋସାଇଟିରେ ଜଣେ ବନାନ୍ତି କେକ୍, କଷ୍ଟମାଇଜ୍ ଯାହା ବି ତୁମର କରିବାର ଥିବ ଦେଇଦେଲେ ସେ ସବୁ ବନେଇକି ଦେଇଦିଅନ୍ତି କଷ୍ଟମାଇଜ୍ କେକ୍। ଆଉ ବହୁତ ହି ବଢ଼ିଆ ବନାନ୍ତି ସେ, ଫ୍ରେଶ୍।